ପ୍ରଥମେ ବଜେଟଟା ଗୋଟେ ଆମର ପ୍ରତିବର୍ଷର ଗୋଟେ ମାନେ କ'ଣ ଏଭ୍ରି ଇୟର୍ର ଫିଚର୍। ବଜେଟ୍ର ମୋ ହିସାବରେ ଲୋକମାନଙ୍କୁ କହିବା ପାଇଁ ବଜେଟ୍ରେ କେନ୍ଦ୍ର ଯେଉଁ ଆମର କ'ଣ କେନ୍ଦ୍ର ବଜେଟ୍ ଯେଉଁଠି ସେଣ୍ଟରରେ କ'ଣ ଆୟ ହେବ ଏବଂ କ'ଣ ବ୍ୟୟ ହେବ, ସେୟାର ଗୋଟେ ପ୍ରତିବର୍ଷର ସମୀକ୍ଷା କରିକି ତାକୁ ପ୍ରସ୍ତୁତ କରାଯାଏ। ଯେତେବେଳେ ଆୟ ବ୍ୟୟ କଥା ଆମେ କହୁଛେ, ଜେନେରାଲି ବଜେଟ୍ରେ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଆପଣଙ୍କର ରେଭିନ୍ୟୁ ରିସିପ୍ଟସ୍, ଆଉ ଗୋଟେ ହେଉଛି କ୍ୟାପିଟାଲ ରିସିପ୍ଟସ୍। ରେଭିନ୍ୟୁ ରିସିପ୍ଟ ମାନେ ମୋଷ୍ଟଲି ଆପଣଙ୍କର କର, ମାନେ ଟ୍ୟାକ୍ସରୁ। ଟ୍ୟାକ୍ସ ବି ଅଛି ଡାଇରେକ୍ଟ ଟ୍ୟାକ୍ସ ବା ଇନକମ୍ ଟ୍ୟାକ୍ସ ଯେଉଁଟା ଆମେ କହୁଛେ, ଆଉ ଗୋଟେ ହେଉଛି ଆମର ଅପ୍ରକୃତ ମାନେ ଇନଡାଇରେକ୍ଟ ଟ୍ୟାକ୍ସ, ଯେଉଁଟାକି ଆମର GST। ଅଣ କର ବା ନନ୍ ଟ୍ୟାକ୍ସ ହେଉଛି ରେଭିନ୍ୟୁ ଅଛି, କମ୍ପାନୀ ଆକ୍ଟ ଅଛି, ଡିଫରେଣ୍ଟ ଅଦର ରେଭିନ୍ୟୁସ୍ ଅଛି। ତ ଏସବୁ ହେଲା ଆପଣଙ୍କର ରେଭିନ୍ୟୁ ରିସିପ୍ଟସ୍। ସେଥିରୁ ଯେଉଁଟା ଆମର GST ବା ଅପ୍ରକୃତ କର, ସେଟାରେ ଟୋଟାଲ୍ କଲେକ୍ସନ୍ ଯେତିକି ହେଉଛି, ଧରନ୍ତୁ ଆମେ କହିଲେ 16 ଲକ୍ଷ କୋଟି ଟଙ୍କା କଲେକ୍ସନ୍ ହେଉଛି ଡିସେମ୍ବର ପର୍ଯ୍ୟନ୍ତ, ଏପ୍ରିଲ ଡିସେମ୍ବର ପର୍ଯ୍ୟନ୍ତ ହେଇଛି। ସେଥିରୁ ରାଜ୍ୟମାନଙ୍କ ସେୟାର ଯାଇକି ସେଣ୍ଟର ପାଖରେ କେତେ ଟଙ୍କା ରହୁଛି, that is important. କାରଣ ଯେଉଁ ଟଙ୍କାଟା ରାଜ୍ୟମାନଙ୍କୁ ହେଉଛି, ସେମାନେ ଖର୍ଚ୍ଚ କରିବେ। ଡାଇରେକ୍ଟ ଇନଡାଇରେକ୍ଟ ଟ୍ୟାକ୍ସ ଗୁଡ଼ା ସବୁବେଳେ ରାଜ୍ୟ ଆଉ କେନ୍ଦ୍ର ଭିତରେ ବିଚରଣ ହୁଏ ଗୋଟେ ପର୍ଟିକୁଲାର ରେସିଓରେ। ତ ସେଇ ଅନୁସାରେ ନେଟ୍ ଯେତେ ସେଣ୍ଟରକୁ ରହିଲା, ଡାଇରେକ୍ଟ ଟ୍ୟାକ୍ସ ଯେଉଁଟା କହୁଛନ୍ତି ଆମେ, ଇନକମ୍ ଟ୍ୟାକ୍ସ ପର୍ଟିକୁଲାରଲି, ସେଇଟା କେନ୍ଦ୍ରର ନିଜର। ତେଣୁକରି ସେଠୁ ରାଜ୍ୟକୁ ଅନୁଦାନ ଦିଆଯାଇପାରିବ, କିନ୍ତୁ ଟୋଟାଲ୍ କଲେକ୍ସନଟା ତାଙ୍କ ହାତରେ। ତ ସେଇଟା ତେଣୁକରି ଆମର ଯେଉଁ ରହିଲା ଟିକସରୁ ରାଜସ୍ୱ, ଅଣରାଜସ୍ୱ, ଖର୍ଚ୍ଚରେ ସେମିତି ଅଛି revenue expenditure, capital expenditure. Revenue ଏକ୍ସପେଣ୍ଡିଚରରେ ଆମର ମେଜର ଏକ୍ସପେଣ୍ଡିଚର ହେଉଛି ଇଣ୍ଟରେଷ୍ଟ, ଆଉ ହେଉଛି ଯେଉଁଟା ଗଭର୍ଣ୍ଣମେଣ୍ଟର ଯେଉଁ ସାଲାରୀ, ଅଦର ଏକ୍ସପେଣ୍ଡିଚର ଅଛି। ସେ ରେଭିନ୍ୟୁ ଏକ୍ସପେଣ୍ଡିଚର ଗୋଟେ କରାହେଉଛି ମଧ୍ୟ ଯେ କ୍ୟାପିଟାଲ ଆସେଟ୍ ଫର୍ମେସନ୍ ପାଇଁ ମଧ୍ୟ କିଛି ଗ୍ରାଣ୍ଟ ଦିଆହେଉଛି। ସେଟାକୁ ବି ଏଇ ଯେଉଁ କାଲକୁଲେସନ୍ କଲାବେଳକୁ ଆଜ୍ କ୍ୟାପିଟାଲ ଏକ୍ସପେଣ୍ଡିଚର କ୍ୟାଟେଗୋରୀରେ ନିଆଯାଏ, କିନ୍ତୁ ରେଭିନ୍ୟୁ ଏକ୍ସପେଣ୍ଡିଚର ହେଡ଼୍ରେ ସେଟା ରୁହେ। ଆଉ ଗୋଟେ ହେଉଛି capital expenditure. So capital expenditure ହେଉଛି ଗୋଟେ ଯେ ଯେଉଁଟା ଆମର ଆସେଟ୍ ହେଉଛି ବା ଖର୍ଚ୍ଚ ହେଉଛି। ରେଭିନ୍ୟୁ ଏକ୍ସପେଣ୍ଡିଚର ମାନେ ସେଟା ରେକରିଂ, ମାନେ ପ୍ରତିବର୍ଷ ସେତିକି ଖର୍ଚ୍ଚ ହେବ, ଧରନ୍ତୁ ସାଲାରୀ ପେମେଣ୍ଟ ହେଲା, କେଉଁଠି ମେଣ୍ଟେନାନ୍ସ ହେଲା, ଏଇ ଟାଇପ୍ର। ତ ବର୍ତ୍ତମାନ ଆମେ ଯେତେବେଳେ ଯିବା ବଜେଟକୁ, ବଜେଟ୍ ଯେତେବେଳେ ମୁଁ କହୁଛି ଯେ ଏଇଟା ଗୋଟେ ଆୟ ବ୍ୟୟର ହିସାବ, ସେଇଟା ପ୍ରତିବର୍ଷ ହୁଏ। ପ୍ରତିବର୍ଷ ମାନେ ଏବେ ଯଦି ଆମର 1 ଫେବୃଆରୀରେ ଯେଉଁ 2026 ବଜେଟଟା ଉପସ୍ଥାପନା କରାଯିବ, ସେଥିରେ ଗୋଟାଏ ଥିବ ବଜେଟ୍ 2026-27, ତା ପୂର୍ବରୁ ଆଉ ଗୋଟେ କଲମ ଥିବ revise estimate for 25-26, ତା ପୂର୍ବରୁ ଥିବ ଆକ୍ଚୁଆଲ୍ 25-26। ମାନେ ପୂର୍ବ ବର୍ଷ କ'ଣ ବଜେଟ୍ କରାହେଇଥିଲା, ସେଟା ରିଭାଇଜ୍ ହେଇକି କେତେ କରାହେଇଛି, ଆଗାମୀ ବର୍ଷରେ କ'ଣ ଅଛି, ଏଭଳିଆ ତିନିଟା ଚାରିଟା ମାନେ କଲମ କରି ଦେଖାଯାଏ। ଯେତେବେଳେ ଆମେ ବଜେଟ୍ କଥା ଆଲୋଚନା କରୁଛେ, ଏଇ ଯେଉଁ ବଜେଟ୍ରେ ଦୁଇଟା ହେଉଛି ତା'ର ଆପଣ କହିପାରନ୍ତି ଲିମିଟିଂ ଫ୍ୟାକ୍ଟର କହିପାରନ୍ତି ବା ତାକୁ ନେଇକି କରାଯାଇପାରିବ, କରିବାକୁ ପଡ଼ିବ। ଗୋଟେ ହେଉଛି ଯେ ଆମେ କ'ଣ କ'ଣ ଖର୍ଚ୍ଚ କରିବା, କାରଣ ବହୁତ ପ୍ରକାର ଖର୍ଚ୍ଚ ଅଛି, ସବୁ ପ୍ରକାର, ମାନେ ଆପଣଙ୍କର ଡିଫରେଣ୍ଟ ମିନିଷ୍ଟ୍ରିଜ୍, ହେଲ୍ଥ ଷ୍ଟାର୍ଟ କରି ଆପଣଙ୍କର ସ୍ପୋର୍ଟସ୍, ହୋମ୍ ଡିପାର୍ଟମେଣ୍ଟ, ଯେତେ ଗଭର୍ଣ୍ଣମେଣ୍ଟର, ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ କୁହନ୍ତୁ ବା ରାଜ୍ୟ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ତାର କରେସ୍ପଣ୍ଡିଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଅଛି। ତ ସେ ଖର୍ଚ୍ଚ ଗୁଡ଼ା ଯେଉଁ ହେବା ପାଇଁ ଅର୍ଥ ତ ଏଇଠୁ ଆସିବ ନା। କଥା ହେଉଛି କ'ଣ, ଆମର ଯେଉଁ ସଂଘୀୟ ବା କନଷ୍ଟିଟ୍ୟୁସନରେ କେତେଟା ଏରିଆରେ ରାଜ୍ୟର ପ୍ରାଥମିକତା, ମାନେ that belongs to state domain. ଧରନ୍ତୁ ଏଗ୍ରିକଲଚର, ଏଜୁକେସନ୍, ହେଲ୍ଥ, ଏଗୁଡ଼ା ସବୁ ଷ୍ଟେଟ୍ ଡୋମେନ୍ରେ। ସେଣ୍ଟର କେବଳ ତାକୁ ହେଲ୍ପ କରିପାରିବ ବା ଅନୁଦାନ ଦେଇପାରିବ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ଆଣ୍ଡ ମୋଷ୍ଟ ଥିଙ୍ଗ ତାର ପୁରା ଷ୍ଟେଟ୍ର ନିଜସ୍ୱ। ଷ୍ଟେଟ୍ର ନିଜ ରେଭିନ୍ୟୁ ବି ଅଛି। ଏଇ ଯେଉଁ ମୁଁ କହିଲି ଆପଣଙ୍କର ଅଣଟିକସ, ଅଣଟିକସ ନାହିଁ, ପ୍ରତ୍ୟକ୍ଷ ବା ଇନଡାଇରେକ୍ଟ ଟ୍ୟାକ୍ସରୁ ଯେଉଁ ସେୟାରଟାକୁ ମିଳିଲା ଏବଂ ଡାଇରେକ୍ଟ ଟ୍ୟାକ୍ସରୁ ତାଙ୍କୁ ଯେଉଁ କିଛି ସେଣ୍ଟ୍ରାଲ ଆଲୋକେଟ୍ କରିବ, ପ୍ଲସ୍ ତାଙ୍କର ନିଜର ଯେମିତି ଅଛି, ଧରନ୍ତୁ ଗୋଟେ alcohol is a major revenue for the state. ସେମିତି ପେଟ୍ରୋଲିୟମ ପ୍ରଡକ୍ଟସ୍, ଆପଣ ଡିଜେଲ, କିରୋସିନ୍, ପେଟ୍ରୋଲ, ତାର ଯେଉଁ ଟ୍ୟାକ୍ସଟା ଆସୁଛି, ସେଇଟା ଷ୍ଟେଟ୍ ନିଜେ ରଖୁଛି, ତାକୁ ସେଣ୍ଟରକୁ କିଛି ଆସେନି। ତ ଏଇ ପରିପ୍ରେକ୍ଷୀରେ ଆମର ଯେତେବେଳେ କେନ୍ଦ୍ର ବଜେଟ୍ ଆମେ ଆନାଲାଇଜ୍ କରିବା, କେନ୍ଦ୍ର ହାତରେ ଯେତିକି ଟଙ୍କା ମିଳେ ରାଜ୍ୟମାନଙ୍କୁ ଦେଲା ପରେ ଡିଫରେଣ୍ଟ ଯେଉଁ ବିଭାଗମାନଙ୍କୁ ଖର୍ଚ୍ଚ କଲାବେଳକୁ ତାକୁ ଦୁଇଟା ଜିନିଷର ରଖିବାକୁ ପଡ଼ିବ। କ'ଣ? କେତେ ରେଭିନ୍ୟୁ ରିସିପ୍ଟ ରହିଲା ଏବଂ କେତେ ରେଭିନ୍ୟୁ ଏକ୍ସପେଣ୍ଡିଚର ରହିଲା, ଇଭେନ୍ କ୍ୟାପିଟାଲ ଏକ୍ସପେଣ୍ଡିଚର। ଗ୍ୟାପ୍ଟା ଯେଉଁ ରହିଲା, ସେଇଟା କେଉଁଠୁ ଆସିବ? ଆମେ ତ କହିବା ଡିଫରେଣ୍ଟ ଡିପାର୍ଟମେଣ୍ଟର ଡିଫରେଣ୍ଟ ଖର୍ଚ୍ଚ ଏତେ ଅଛି। ସେଇଟା ଆପଣଙ୍କୁ କୁହନ୍ତି ବରୋଇଂ, ମାନେ କିଛି ଲୋନ୍ ନେଇକି ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିବ, ତାପରେ ଇଣ୍ଟରେଷ୍ଟ ଦେବ। ତେଣୁକରି ସେଇ ଯେଉଁ ରେଭିନ୍ୟୁ, ଗୋଟେ ରେଭିନ୍ୟୁ ଡେଫିସିଟ୍, ଆଉ ଗୋଟେ ହେଉଛି ଆପଣଙ୍କର Fiscal deficit. ତ ଗତ ବର୍ଷ 2025 ମସିହା ଯଦି ଆପଣ ନେବେ, ତାହେଲେ ସେତେବେଳେ ରେଭିନ୍ୟୁ ଡେଫିସିଟ୍ ଥିଲା 1.5% of the GDP। ଆପଣଙ୍କର ଫିସ୍କାଲ ଡେଫିସିଟ୍ ଥିଲା 4.8%। ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଫିସ୍କାଲ ଡେଫିସିଟ୍ ଯେତେ କମ୍ ରହିବ, କାରଣ ଫିସ୍କାଲ ଡେଫିସିଟ୍ ଯଦି ବଢ଼ିଯିବ, ତାର ଗୋଟେ ହେଉଛି ଯେ ଇନଫ୍ଲେସନ୍ ବହୁତ ହେବ, କାରଣ ଟଙ୍କା ଜିନିଷ ନାହିଁ ଆପଣ କରୁଛନ୍ତି ଟଙ୍କା। ତେଣୁକରି ଆଉ ତାପରେ ଇଣ୍ଟରେଷ୍ଟ ବର୍ଡ଼ନ୍ ବି ବେଶୀ ବଢ଼ିଯିବ, ମାନେ ଆଗାମୀ ଯେଉଁ ପିଢ଼ିର ଲୋକଙ୍କ ପାଇଁ ତାର ବର୍ଡ଼ନଟା ବେଶୀ ହେବ। ତେଣୁ ସେମାନେ ଆମର ଗୋଟେ ପ୍ରଥା ଷ୍ଟାର୍ଟ କରାଯାଇଛି ଯେ ମନ ଇଚ୍ଛା ସେମାନେ ଲୋନ୍ କରିପାରିବେନି। FSBM act ବୋଲି କହୁଛନ୍ତି, ସେ ଅନୁସାରେ ଗୋଟେ ସନ୍ତୁଳନ ମେଣ୍ଟେନ୍ କରିବାକୁ ପଡ଼ିବ। ତ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ଦେଖିବା ଯେ 2026 ବଜେଟ୍ରେ କ'ଣ ଆମେ ଏକ୍ସପେକ୍ଟ କରିବା। ବହୁତ ଏକ୍ସପେକ୍ଟେସନ୍ ଲୋକଙ୍କର ଥାଏ ବଜେଟ୍ରେ। ପ୍ରଥମ ଏକ୍ସପେକ୍ଟ ଥାଏ, ଆଜ୍ଞା, ଟ୍ୟାକ୍ସ କମିଯିବ, ଇନ୍କମ୍ ଟ୍ୟାକ୍ସ କମିଯିବ। କିନ୍ତୁ ମୁଁ ଏଇଠି କହିବାକୁ ଚାହେଁ, ଗତ ବଜେଟ୍ରେ, 2025 ବଜେଟ୍ରେ ଗଭର୍ଣ୍ଣମେଣ୍ଟ ଗୋଟେ ମେଜର ମାନେ ଆପଣଙ୍କର ଇନକମ୍ ଟ୍ୟାକ୍ସରେ କନସେସନ୍ ଦେଇଛନ୍ତି ବା ଆପଣଙ୍କର ଯେଉଁ ଟିକସ ପ୍ରଣାଳୀରେ ତାକୁ ସୁଧାରି ଦେଇଛନ୍ତି ଯେ ବର୍ତ୍ତମାନ ଜଣେ ଲୋକ ଯଦି 12,75,000 ଟଙ୍କା ଦରମା ପାଏ, ତାକୁ ଗୋଟାଏ ପଇସା ଟ୍ୟାକ୍ସ ଦେବାକୁ ପଡ଼ିବନି। ଆଗରୁ 5 ଲକ୍ଷ ଥିଲା, ସେଟା 12 ଲକ୍ଷକୁ ବଢ଼େଇ ଦେଲେ। ତ ଯଦି ଗତ ବର୍ଷ ଏତେ ବଢ଼ା ହେଇଯାଇଛି, ଏଇ ବର୍ଷ ସେଥିରେ ମୁଁ ଭାବୁନି କିଛି ଚେଞ୍ଜ ହେବ, କାରଣ ବହୁତ ବଢ଼େଇ ଲୋକ ଏକ୍ସପେକ୍ଟ ବି କରିନଥିଲେ, ସେତେ ବଢ଼ା ହେଇଛି। ତ ସେଥିରେ ଆପଣ ଦେଇପାରିବେ। ହଁ, ଗୋଟାଏ ଆସୁଛି ଯେ ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ସାଲେରୀ ଯେଉଁମାନେ ପାଉଛନ୍ତି, ସେଟା 75,000 ଅଛି। ଗୋଟେ ସେକ୍ଟରରୁ ସେ 75ଟା ଲକ୍ଷେ କରିଦିଅ। ମୁଁ ଭାବୁନି ଲକ୍ଷ ହେବ ବୋଲି, ବଟ୍ ଲକ୍ଷ ହେଲେ ଲୋକ ଖୁସି ହେବେ। ତ that is not major thing. ତା 25,000 ଟଙ୍କାରେ ଟ୍ୟାକ୍ସ ଇମ୍ପାକ୍ଟ ବି ବିଶେଷ କିଛି ନାହିଁ, ବଟ୍ ଲୋକଙ୍କୁ ଇଏ କରିବା ପାଇଁ ତ ଲକ୍ଷ କରିଦେଇପାରନ୍ତି। ମେଜର ଯାହା ଇନକମ୍ ଟ୍ୟାକ୍ସରେ ଚେଞ୍ଜ ହେବା ଅଛି, ସେଟା ପ୍ରୋସିଜରାଲ ଚେଞ୍ଜ ଆସିବ, କାରଣ 2025ରେ ଗୋଟେ ନୂଆ ଜିନିଷ ହେଇଛି ଯେ ଗୋଟେ ନୂଆ ଆକ୍ଟ ଆସିଛି, ଇନ୍କମ୍ ଟ୍ୟାକ୍ସ ଆକ୍ଟ। 1961 ଆକ୍ଟ ଆଗରୁ ଥିଲା, ତାକୁ ପୁରା ସବଷ୍ଟିଟ୍ୟୁଟ୍ କରାହେଉଛି ଇନ୍କମ୍ ଟ୍ୟାକ୍ସ ଆକ୍ଟ 2025। ଯଦିଓ ପ୍ରୋଭିଜନ୍ ଗୁଡ଼ା ପ୍ରାୟ ସେୟା ରହିଛି, କିନ୍ତୁ ସେ 1961 ଆକ୍ଟରେ ଏତେ ସେଟା ମାନେ କ'ଣ ଅନମ୍ୟାନେଜେବଲ୍ ହେଇଯାଇଥିଲା। ଗୋଟେ ଗୋଟେ ସେକ୍ସନରେ ଧରନ୍ତୁ ଗୋଟେ ସେକ୍ସନ୍ ଅଛି 115, 115ରୁ ZZ, ଏଇ ଟାଇପ୍ର, ମାନେ ଅସଂଖ୍ୟ ନମ୍ବର ସବସେକ୍ସନ୍ ସେକ୍ସନ୍ ହେଇକି ସେଟା ମାନେ ମ୍ୟାନେଜ୍ ହେଇପାରୁନଥିଲା। Even expert chartered accountants, advocate, ସେମାନେ ବି, ଜଜେସ୍, ସେମାନେ ବି ଘବରେଇ ଯାଉଥିଲେ। ସେ ଅନୱାଇଲ୍ଡଲି ହେଇଯାଇଥିଲା। ତ ତାକୁ ଟିକେ ଷ୍ଟ୍ରିମ୍ ଲାଇନ୍ କରିକି ଯେତିକି ଯେଉଁଗୁଡ଼ା ଦରକାର ନାହିଁ ତାକୁ କାଟି ଦେଇଛନ୍ତି ଆଉ ଲାଙ୍ଗୁଏଜକୁ ସିମ୍ପ୍ଲିଫାଇ କରିକି 2025 ଆକ୍ଟଟା ଅଲରେଡ଼ି ଇଣ୍ଟ୍ରୋଡ୍ୟୁସ୍ ହେଇସାରିଛି। ସେଇଟା ଷ୍ଟାର୍ଟ ହେବ 1 ଏପ୍ରିଲ 2026ରୁ। ସୋ 1 ଏପ୍ରିଲ 2026ରୁ ଯଦିଓ ନୂଆ ଇନ୍କମ୍ ଟ୍ୟାକ୍ସ ଆକ୍ଟ ଲାଗୁ ହେବ, କିନ୍ତୁ 25-26 ଆର୍ଥିକ ବର୍ଷର ଯେଉଁ ଆମର ଯେଉଁ ଅଛି, ଯାହା ଆମର ଟ୍ୟାକ୍ସ ମାନେ ସରି ଇନକମ୍ ଯାହା ଅଛି, ସେସବୁ ପୁରୁଣା ସିଷ୍ଟମରେ ହିଁ ଫାଇଲ୍ ହେବ। ତେଣୁକରି ଏବେ ଗୋଟେ ସେ ନୂଆ କନସେପ୍ଟ ଅଛି ଟ୍ୟାକ୍ସ ଇୟର୍। ଆଗରୁ ଥିଲା ଆସେସମେଣ୍ଟ ଇୟର୍, ପ୍ରିଭିୟସ୍ ଇୟର୍, ସେ ଟ୍ୟାକ୍ସ ଇୟର୍ ମାନେ ଆଉ ସେ କନଫ୍ୟୁଜନ୍ ହେବନି। 1 ଏପ୍ରିଲରୁ ଷ୍ଟାର୍ଟ ହେବ ଟ୍ୟାକ୍ସ ଇୟର୍ ମାର୍ଚ୍ଚ ପର୍ଯ୍ୟନ୍ତ। ଯେମିତି ପ୍ରଥମ ବର୍ଷଟା ହେବ 1 ଏପ୍ରିଲ 2026ରୁ March 2027 tax year। ତ ମୁଁ ଭାବୁନି ଯେ ଇନ୍କମ୍ ଟ୍ୟାକ୍ସ ଆକ୍ଟରେ ଗୁଡ଼ାଏ କିଛି ଲୋକଙ୍କୁ ହେଲା ଭଳିଆ କିଛି ଚେଞ୍ଜ ହେବ। ଯାହା ଚେଞ୍ଜ ହେବ, ପ୍ରୋସିଜର ଚେଞ୍ଜ କିଛି ହେଇପାରେ। ସୋ ସେଇଟା ବିଶେଷ ଏଫେକ୍ଟ କରିବ ନାହିଁ। ଆଉ ଗୋଟେ ଏକ୍ସପେକ୍ଟେସନ୍ ହେଉଛି ଟିକସରେ ଯେ ଆଜ୍ଞା ମଦ ଦାମ କମିଯିବ, ବହୁତ ପେପର ବାହାରୁଥିଲା, ଗାଡ଼ି, ଲକ୍ଜରୀ ଗାଡ଼ି ଦାମ କମିଯିବ। ଆଜ୍ଞା, ସେଗୁଡ଼ା ସବୁ ହେଉଛି GST ଅଣ୍ଡରରେ। ମଦଟା ଷ୍ଟେଟ୍ରେ, ମଦ is not under centre also, is a state subject। କିନ୍ତୁ ଗାଡ଼ିର ଟ୍ୟାକ୍ସ ସେଇଟା ହେଉଛି GST। ଜିଏସ୍ଟିର ଗୋଟେ କାଉନସିଲ୍ ଅଛି, ସେଇଟା ଆପଣଙ୍କ ପାଇବେନି ବଜେଟ୍ରେ କ'ଣ କରେକ୍ସନ୍ ହେବ ବୋଲି। ହଁ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ସେ ଅଛି ନା, ସେମାନେ କହିଦେଇପାରନ୍ତି ଆମେ ଚେଷ୍ଟା କରିବୁ, କାରଣ ଅନ୍ୟ ରାଜ୍ୟମାନେ ରାଜି ହେବାକୁ ପଡ଼ିବ ମଧ୍ୟ। ଧର ଗୋଟେ ଡିସିସନ୍ ହେବ ଯେ ଲକ୍ଜରୀ କାର୍ରୁ 25% କରିଦେବେ, ମୁଁ ଗୋଟେ କଥା କହୁଛି। ଷ୍ଟେଟ୍ ମାନେ କହିବେ, ଆଜ୍ଞା, ଆମେ ତ ସେଠି ପାଉଛୁ, ଆପଣ କେମିତି? ସେ ଗୋଟେ କାଉନସିଲ୍ କରାହେଇଛି, ଯେଉଁ ଆମର ସାମ୍ବିଧାନିକ ବିଷୟରେ ଗୋଟେ କରାହେଇଛି, ସେଇଟାକୁ କନସେଣ୍ଟ ନେଇକି କରିପାରିବେନି। ସେଣ୍ଟର ଚାହିଁଲେ ବି ଏକା କରିଦେଇପାରିବନି। ହଁ, ସେ ଗୋଟେ ପ୍ରପୋଜାଲ୍ ଦେଇପାରନ୍ତି, ତାକୁ ଅନ୍ୟ ରାଜ୍ୟମାନେ କନସିଡର କରିପାରନ୍ତି। ତେଣୁକରି ସେଇ ଅନୁସାରେ ଆକ୍ଚୁଆଲି ଜିଏସ୍ଟିରେ ଯାହା ବି ଆସିବ, ସେ ପରେ ଆସିବ, GST କାଉନସିଲ୍ରେ ଆସିବ। ତେଣୁ GST ଆପଣ ବିଶେଷ କିଛି ଏକ୍ସପ୍ରେସ୍ କରିପାରିବେନି। ତ ନାଉ କମିଂ ଟୁ ମୋର କହିବା କଥା ହେଉଛି ବଜେଟ୍, ଯେ ମୁଁ କହିଲି ଯେ ଏଇଟା ଗୋଟେ policy statement of the government। Policy statement ମାନେ ଆଗାମୀ ବର୍ଷ ବା ଆଗାମୀ ବର୍ଷମାନଙ୍କରେ ଗଭର୍ଣ୍ଣମେଣ୍ଟ କ'ଣ କରିବାକୁ ଯାଉଛି, ତାର ଗୋଟେ ରୂପରେଖ, ଗୋଟେ ପ୍ଲାନିଂ ଦିଆହେବ। ସେଥିରେ ମୋର ବିଚାର ହେଉଛି, ଯେମିତି ଆଗରୁ କହିଛି ଯେ କନଷ୍ଟ୍ରେଣ୍ଟ ଅଛି। କନଷ୍ଟ୍ରେଣ୍ଟ ମାନେ ଆମର କଲେକ୍ସନ୍ କନଷ୍ଟ୍ରେଣ୍ଟ ଅଛି, ଏଇଟା ଏକ୍ସପେଣ୍ଡିଚର ବି କମିଟେଡ଼ ଅଛି। ସେଇ ଭିତରେ ଲୋକମାନଙ୍କର ଯେଉଁ ଗୋଟେ ଅଛି କ'ଣ ଆବେଗ ପାଇବା ପାଇଁ, ଯେଉଁ ମାନେ କିଛି ଗୋଟେ ସବୁଥିରେ ଆମକୁ ବେନିଫିଟ୍ ମିଳିବ, ରାଇଟଲି ସୋ। ବହୁତ ଜଣ ଲୋକ ଅଛନ୍ତି ସବୁ, ଯେମିତି ଆମର ରହୁଛି ଯେ ଯେଉଁମାନେ ଅର୍ଥ ମାନେ ଆମର ଦୁର୍ବଳ ଶ୍ରେଣୀ, ଅର୍ଥନୈତିକ ଦୁର୍ବଳ ଶ୍ରେଣୀ ଲୋକ, ସେମାନଙ୍କୁ ସହାୟତା ମିଳୁ, ହେଲ୍ଥ ଇମ୍ପ୍ରୁଭମେଣ୍ଟ ହଉ, ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭ। ସୋ ମୋର ଇଏ ହେଉଛି ଯେ ଗଭର୍ଣ୍ଣମେଣ୍ଟ ଗୁଡ଼ାଏ ପଲିସି ଷ୍ଟେଟମେଣ୍ଟ ସେମାନେ କରିବେ, like continuing the past, like how to increase the infrastructure, ସେ ପୋର୍ଟ ହଉ, ଏୟାରପୋର୍ଟ ହଉ, ନ୍ୟାସନାଲ୍ ହାଇୱେ ହଉ କିମ୍ବା ଆପଣଙ୍କର ରେଲୱେଜ୍ ହଉ। କାରଣ ଏଇ ଯେଉଁ ଅଭିବୃଦ୍ଧି ହାର ଯେଉଁ କହୁଛନ୍ତି ଆମର ଗ୍ରୋଥ୍ ରେଟ୍ଟାକୁ ଯଦି ଆପଣ ଆରାଉଣ୍ଡ 6.2 ରଖିବେ, ତାହେଲେ ଯାଇକି ଆମର ଦେଶ ଯେଉଁ କହୁଛନ୍ତି ଥାର୍ଡ଼ ଲାର୍ଜେଷ୍ଟ ଇକୋନୋମି ପହଞ୍ଚି 5 ଲକ୍ଷ ବିଲିୟନର ଇୟର। ତ ସେଇଥିପାଇଁ ଯେଉଁ ଖସଡ଼ା ପ୍ରିପେୟାର କରାଯିବ, ଯେଉଁ ପ୍ରୋସେସଟା କରାଯିବ, ସେଥିରେ ଗଭର୍ଣ୍ଣମେଣ୍ଟ ଚାହିଁବ ଏଇ ପଲିସି। ଯେମିତି ଧରନ୍ତୁ କଥା ହେଉଛି ଯେ MSME sector କି ଏଗ୍ରିକଲଚର ସେକ୍ଟର, ସେଥିରେ ଗଭର୍ଣ୍ଣମେଣ୍ଟ। ହଁ, ଆଉ ଗୋଟେ ମୁଁ କହିବାକୁ ଚାହୁଁଛି ଯେ ଇନ୍କମ୍ ଟ୍ୟାକ୍ସ ଆକ୍ଟରେ ଯେମିତି ଆଗରୁ ଗତ 10-15 ବର୍ଷ ତଳେ ଯେମିତି ଦିଆହେଉଥିଲା ଯେ ଇନ୍କମ୍ ଟ୍ୟାକ୍ସ ଆକ୍ଟ ଥ୍ରୁରେ ଇନସେଣ୍ଟିଭ୍ କରିକି ଲୋକଙ୍କୁ ମାନେ ଇଣ୍ଡଷ୍ଟ୍ରି ମାନଙ୍କୁ ବେନିଫିଟ୍ କରିବା ପାଇଁ, ସେଇଟା ବର୍ତ୍ତମାନ ପ୍ରାୟ ଚାଲିଗଲାଣି। ଏବେ ଲୋକ ଚାହୁଁଛନ୍ତି ବା ଗଭର୍ଣ୍ଣମେଣ୍ଟ ଚାହୁଁଛି ମଧ୍ୟ ଷ୍ଟ୍ରେଟ୍ ଆକ୍ଟ, ଟିକସ ହେଲା, 25% ଦିଅ, ଯାଅ, ତମେ ଇନସେଣ୍ଟିଭ୍ ଆମେ ଇନ୍କମ୍ ଟ୍ୟାକ୍ସ ଆକ୍ଟରେ ଇନକ୍ଲୁଡ଼ କରିବୁନି, ଭେରି ଫ୍ୟୁ। ତ ସେଥିରେ କ'ଣ ହେବ ନା ଗଭର୍ଣ୍ଣମେଣ୍ଟ ଯେଉଁ ରୂପରେଖ କରିବ, ଏମିତି ଗୋଟେ ପଲିସି ନହେଲେ ଗୋଟେ ପଲିସି କେମିତି ହେବ ଯେ MSME ସେକ୍ଟରକୁ ଆମେ କ୍ରେଡ଼ିଟ୍ ବଢ଼େଇବୁ, ବ୍ୟାଙ୍କମାନଙ୍କୁ ଇଏ କରିକି ଆମେ କ୍ରେଡ଼ିଟ୍ ବଢ଼େଇବୁ, ବା ଗୋଟେ ଆମେ ଏଭଳିଆ ଗୋଟେ ଇକୋସିଷ୍ଟମ୍ କରିବୁ ଯେ ଟୁରିଜିମ୍ ପାଇଁ ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ଦେବ, କ୍ରିଏଟିଂ ଇନଫ୍ରାଷ୍ଟ୍ରକ୍ଚର କଲେ ଧରନ୍ତୁ କିଛିଟା ସବସିଡ଼ି କେଉଁଠୁ ମିଳିବ, ବା ଯେଉଁଟା ଗଭର୍ଣ୍ଣମେଣ୍ଟ ହାତରେ ଅଛି, ଧରନ୍ତୁ ହାଇୱେଜ୍ ଅଛି, ହାଇୱେରୁ ସେ ପର୍ଟିକୁଲାର ଯିବା ପାଇଁ ଯେଉଁ, ଏଗେନ୍ ସେ ଷ୍ଟେଟ୍ ସବଜେକ୍ଟ, ବହୁତ ପବ୍ଲିକ୍ ୱାର୍କସ୍ ଡିପାର୍ଟମେଣ୍ଟର କାମ, ତ ସେମାନେ ଷ୍ଟେଟ୍କୁ ଇନସେଣ୍ଟିଭାଇଜ୍ କରିପାରିବେ ଗୋଟେ ପର୍ଟିକୁଲାର ରେସିଓରେ, ତମେ 50% ଦିଅ, ଆମେ 50% ଦେବୁ, ବା ତମେ 40% ଦିଅ, ଆମେ 60% ଦେବୁ। ସୋ ଏଇଭଳିଆ ପଲିସି କରିକି they will give lot of policy statements which will make the India road map ଯେ କେଉଁଠି ଆମେ ପହଞ୍ଚିବା। ଅଦରୱାଇଜ୍ ଆର୍ଥିକ କମିଟମେଣ୍ଟ ଆପଣ ବେଶୀ ଦେଖିବାକୁ ମିଳିବନି। ଯେମିତି କହିବେ, ଦେଖନ୍ତୁ, ହସ୍ତତନ୍ତ୍ର ବା ଇଏ ପାଇଁ ଆମେ ଗୋଟେ କୋର୍ ଫଣ୍ଡ କରୁଛୁ 10,000 କୋଟିର, that is a peanuts, 10,000 କୋଟି ଗୋଟେ ପିନଟ୍ସ। କିନ୍ତୁ ସେଥିରେ ଧରନ୍ତୁ ସେମାନେ କହିବେ ଆମେ ପ୍ରାଇଭେଟ୍ ସେକ୍ଟରକୁ ଇଏ କରିବାକୁ ଚାହୁଁଛୁ। ମୋର ହେଉଛି ଯେ ଡିଫେନ୍ସରେ ଆମର ଆଜି ପର୍ଯ୍ୟନ୍ତ ଇମ୍ପୋର୍ଟ ମ୍ୟାକ୍ସିମମ୍ ଥିଲା। ଏବେ ଗଭର୍ଣ୍ଣମେଣ୍ଟ କହୁଛି ଯେ ଆତ୍ମନିର୍ଭର ଭାରତ, ତାମାନେ ସେମାନେ ଚାହୁଁଛନ୍ତି ଇଣ୍ଡିଆରେ ସେଇ ଡିଫେନ୍ସ ଇକ୍ୱିପମେଣ୍ଟସ୍ ବା ସରଞ୍ଜାମ ତିଆରି ହେଉ, ଯେଉଁଥିରେ କି ଭାରତକୁ ଇମ୍ପୋର୍ଟ କରିବାକୁ ପଡ଼ିବନି। ମୁଁ ଭାବୁଛି ଯେଉଁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି thinking, India will become a seller, ମାନେ ଏକ୍ସପୋର୍ଟ ଅଫ୍ ଡିଫେନ୍ସ ପ୍ରଡ଼କ୍ଟ। ସେଥିପାଇଁ ଯେଉଁ ଦରକାର, ମାନେ ଭିତ୍ତିଭୂମି ଦରକାର, ଯାହା କରିବା କଥା ଗଭର୍ଣ୍ଣମେଣ୍ଟ କରିବ। ପ୍ଲସ୍ ଏ ଯେଉଁ ଆପଣଙ୍କର ଯେଉଁ ଟ୍ରେଡ୍ ବା ଆପଣଙ୍କର ଯେଉଁ ଆମର ଧରନ୍ତୁ ପ୍ରାଇମ୍ ମିନିଷ୍ଟର ଯାଉଛନ୍ତି ଗୋଟେ କଣ୍ଟ୍ରି ଭିଜିଟ୍ରେ, ସେତେବେଳେ ଯଦି ପ୍ରାଇଭେଟ୍ ପବ୍ଲିକ୍ ସେକ୍ଟରରେ ଯୌଥ ହେଲା, ତ କେଉଁ କଣ୍ଟ୍ରିକୁ କ'ଣ କେମିତି ଆର୍ମସ ସପ୍ଲାଏ ଦିଆଯାଇପାରିବ। ତ ସେଗୁଡ଼ା କଲେ କ'ଣ ହେବ ନା, ମୋ କହିବା କଥା ହେଉଛି ନ୍ୟୁ ଏଭେନ୍ୟୁଜ୍ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁଥିରେ କି ଆମର ଗୋଟେ ଇଣ୍ଡିଆର ମାନେ ଯେଉଁଟା ଆଜି ପର୍ଯ୍ୟନ୍ତ ଆମେ ଅନ୍ୟ ଉପରେ ଡିପେଣ୍ଡ କରୁଥିଲୁ, ଆମେ ଆତ୍ମନିର୍ଭର ହେବା ସହିତ ଆମେ ଅନ୍ୟ ଦେଶକୁ ଏକ୍ସପୋର୍ଟ କରିକି ମଧ୍ୟ। କାରଣ ଏବେ ଯେଉଁ ଡିଫରେଣ୍ଟ ଟ୍ରେଡ୍ ଏଗ୍ରିମେଣ୍ଟ ସବୁ ହେଉଛି ବର୍ତ୍ତମାନ, ସେଥିରେ କ'ଣ ବେସିକାଲି ଗୋଟେ ଅଣ୍ଡରଷ୍ଟାଣ୍ଡିଂ କରାହେଉଛି ଯେ how to improve the trade। ମାନେ ଟାରିଫ ତ ସବୁ କଣ୍ଟ୍ରିରେ ଅଛି, ସମସ୍ତେ ଚାହୁଁଛନ୍ତି ଆମ ଜିନିଷ ତିଆରି ହେଉ, ଅନ୍ୟ ଜିନିଷ ନ ହେଉ। କିନ୍ତୁ ସେଇ ଯେଉଁ ପରିସ୍ଥିତି ମଧ୍ୟରେ କେତେ ଦୂର ଇଣ୍ଡିଆ, ଆମର ଭାରତବର୍ଷର ବର୍ତ୍ତମାନ କ'ଣ ଅଛି, we are in much better position. ଆମର ଏକ୍ସପାଟ୍ରିଏଟ୍ ଯେଉଁମାନେ ଅଛନ୍ତି ଟଙ୍କା ପଠାଉଛନ୍ତି, ପ୍ଲସ୍ ସଫ୍ଟୱେର୍ କୁହନ୍ତୁ, ଡିଫରେଣ୍ଟ ଇଏରେ ଇଣ୍ଡଷ୍ଟ୍ରି ଇଏରେ ସେମାନେ ଅଲମୋଷ୍ଟ ଟପ୍ ପୋଜିସନରେ ସବୁ ରହୁଛନ୍ତି। ଆଗରୁ ଆମେ କହୁଥିଲୁ ଯେ ଆମକୁ ଟଙ୍କା ଦିଅ, ଏଇଦର ଏଇଡ୍ ଭାବେ ଦିଅ, ସେଇଟା ଚାଲିଗଲା। ଆମେ କହୁଛୁ ଆମକୁ ଟଙ୍କା ଇନଭେଷ୍ଟ କର। ବର୍ତ୍ତମାନ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଧରନ୍ତୁ ଆମର ଏତେ ଇଞ୍ଜିନିୟର ରହୁଛନ୍ତି, ମାନେ ଭିତ୍ତିଭୂମି ଅଛି, ସେମାନେ ଷ୍ଟାର୍ଟଅପ୍ ବି କରୁଛନ୍ତି। କିନ୍ତୁ ଫରେନ୍ କ୍ୟାପିଟାଲ ଯେଉଁଟା କହୁଛନ୍ତି, ସେମାନେ ଦେଖୁଛନ୍ତି, ଆରେ ଏ ଲୋକମାନେ ତ କଲେ ତ ବହୁତ ବଢ଼ିଆ କରୁଛନ୍ତି। ସୋ ଦେନ୍ ଅଟୋମେଟିକାଲି ସେମାନେ ଆସିକି ଲୋକଙ୍କୁ ମାନେ ଆମେ କ'ଣ ଆଗରୁ ମାଗୁଥିଲେ ଆମେ ଦିଅନ୍ତୁ, ଏବେ ସେମାନେ ଇଣ୍ଟରେଷ୍ଟ ନେଇକି ଆସୁଛନ୍ତି। ସୋ ସେଇଭଳିଆ ପରିସ୍ଥିତି କରିକି ଏଇ ଯେଉଁ ବଜେଟଟା ରହିବ ଯେ ହାଉ ଏଇ ଯେଉଁ ଜିନିଷଟାକୁ ବଢ଼େଇବା ହେବ, ସେଇଟାକୁ ଆମେ ଦେଖିବା କଥା।